Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ ଆରିଥମେଟିକ୍, ଓଡ଼ିଆ ଏବଂ ଜିକେର କିଛି ପ୍ରଶ୍ନ ଉତ୍ତର ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ଆମେ କମ୍ପ୍ୟୁଟର କିଛି ପ୍ରଶ୍ନ ଉତ୍ତର ଦେଖିବା ଏବଂ ତାପରେ ପରେ ମଧ୍ୟ ବାକି ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ, ଯେମିତିକି ଇଂଲିଶର ହେଉ ବା ଜିକେର ହେଉ। ଅଲରେଡ଼ି ଆପଣଙ୍କର ଆରିଥମେଟିକ୍ର ସବୁ ପ୍ରଶ୍ନର ଉତ୍ତର ଏବଂ ଓଡ଼ିଆର ସବୁ ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ କହିଦେଇଛି। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର ଯାଞ୍ଚ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଆପଣ ନିଜର ଚ୍ୟାନେଲଟିକୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ, କାହିଁକିନା ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ମୋଟିଭେଟ୍ ହେଇଥାଉ ଏବଂ ଆପଣମାନଙ୍କ ପାଇଁ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଉ। ତ ଦେଖନ୍ତୁ, ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି। ଆପଣଙ୍କ ପାଖରେ ଯେଉଁ ସେଟ୍ ରହିଛି, ସେ ଅନୁସାରେ ଆପଣମାନେ ଆନ୍ସର୍ଟି ଯାଞ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ପ୍ରଥମ ପ୍ରଶ୍ନ ରହିଛି, WAN stand for dash. ଏଇଟା ହେବ ଆପଣଙ୍କର ୱାଇଡ୍ ଏରିଆ ନେଟୱାର୍କ। ତାପରେ ଫ୍ରେଣ୍ଡସ୍ କହିଛି, web page are written using dash. Web page are written using ଆପଣଙ୍କର HTML ହେବ ଉତ୍ତରଟି। ତାପରେ କହିଛି, unsolicited email is called dash. ଏଇଟା ହେବ ଆପଣଙ୍କର ସ୍ପାମ୍ ହେବ। ଏଇଟା ହେବ ଆପଣଙ୍କର ସ୍ପାମ୍ ହେବ। ତାପରେ କହିଛି, which facility can you use MS Word to merge a print multiple document? ସେଇଟା ହେବ ଆପଣଙ୍କର ମେଲ୍ ମର୍ଜ ହେବ। କ'ଣ ହେବ ଆପଣଙ୍କର? Mail merge. ତାପରେ କହିଛି, what program is used in MS Word to check spelling? ଏଇଟା ହେବ ଆପଣଙ୍କର ସ୍ପେଲ୍ ଚେକ୍ ହେବ। ତାପରେ in MS Word every command is available in dash. ଏଇଟା ହେବ ଆପଣଙ୍କର ମେନୁ ହେବ। କେଉଁଟା ହେବ? ମେନୁ ହେବ। ତାପରେ ହେବ ଆପଣଙ୍କର, editing a document consist of reading through the document you have created, then deleting. ଏଇଟା ଆପଣଙ୍କର କରେକ୍ଟ ଏନି ଏରର୍ସ ହେବ। ତାପରେ କହିଛି, in Word you can use Word Art to format text ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର 149 ନମ୍ବରର ଏଇଟା ଟିକେ ଡାଉଟ୍ ରହିଛି। ଏଇଟା ବୋଧେ ଫର୍ମ ଟୁ ହେବ। ଆନ୍ସର୍ଟି ଯାଞ୍ଚ କରିନେବେ। ଯେଉଁମାନେ ଜାଣିଛନ୍ତି, କମେଣ୍ଟ କରିଦେବେ। ତାପରେ କହିଛି, what is the default font in MS Word? ଏଇଟା ହେବ ଆପଣଙ୍କର କ୍ୟାଲିବ୍ରି ବଡି ହେବ, କ୍ୟାଲିବ୍ରି ବଡି ହେବ। ତାପରେ ଫ୍ରେଣ୍ଡସ୍, ଆମେ 151 ନମ୍ବରକୁ ଦେଖିବା। 151 ନମ୍ବର ଉତ୍ତର ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର one cell format can be copied another cell by using format painter. ଏଇଟା ହେବ ଆପଣଙ୍କର ଫର୍ମାଟ୍ ପେଣ୍ଟର। ତାପରେ in Excel each sheet is workbook is displayed as tab ହେବ। ଏଇଟା ହେବ ଆପଣଙ୍କର ଟ୍ୟାବ୍ ହେବ, ହେଲା। ତାପରେ what do you see what sorry what do you use to create a chart wizard? ଏଇଟା ହେବ ଆପଣଙ୍କର ଚାର୍ଟ ୱିଜାର୍ଡ଼ ହେବ। କ'ଣ ହେବ? ଚାର୍ଟ ୱିଜାର୍ଡ଼ ହିଁ ହେବ। ତାପରେ ଆପଣଙ୍କର 154 ନମ୍ବର ଦେଖିବା। In spreadsheet, which button do you click to add up a series of number? ଏଇଟା ହେବ ଦ ଅଟୋସମ୍ ବଟନ୍ ହେବ, ହେଲା, ବଟନ୍ ହେବ। ତାପରେ which function is used to display the current date and time? ଏଇଟା ହେବ ଆପଣଙ୍କର ନାଓ ହେବ। ଏଇଟା ହେବ ଆପଣଙ୍କର ନାଓ ହେବ। ତାପରେ ପଚାରିଛି, which function is used to join two cell? ଏଇଟା ମର୍ଜ ଆଣ୍ଡ ସେଣ୍ଟର ଡାଉଟ୍ ରହିଛି ଆପଣଙ୍କର। ଯଦି କ୍ଲିୟର ଅଛନ୍ତି, ଏଇଟା ଆପଣ କମେଣ୍ଟ କରିକି ମୋତେ ଜଣାଇବେ। In Excel, column are labelled as dash. ଏଇଟା ଆପଣଙ୍କର ରହିବ A1, A2, A3 ଏମିତି ରହିବ। ତାପରେ ରହିଲା, how many sheets are there by default when we create new Excel? ଏଇଟା ହେବ ଆପଣଙ୍କର ଥ୍ରୀ ହେବ। କ'ଣ ହେବ ଏଇଟା ଆପଣଙ୍କର? ଥ୍ରୀ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏ ଯାହା ବି ରହିଛି ଆଗକୁ ପ୍ରଶ୍ନ ଉତ୍ତର ଗୁଡ଼ିକ, ସେଗୁଡ଼ିକ ମୁଁ ଧୀରେ ଧୀରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏତିକି ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓଟି ପସନ୍ଦ ହେଇଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ବାକି ସବୁର ଆନ୍ସର୍ କି ମଧ୍ୟ ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ, ଯାଇକି ଯାଞ୍ଚ କରିନେବେ ଏବଂ ସ୍ମାର୍ଟ ଓଡ଼ିଆକୁ ଇନଷ୍ଟାଗ୍ରାମରେ ଫଲୋ କରିବା ସହିତ ଫେସବୁକ୍ରେ ପେଜ୍କୁ ଲାଇକ୍ କରିଦେବେ। ଧନ୍ୟବାଦ friend, see next video.